ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜିର ଆଲୋଚନାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପୂର୍ବବର୍ତ୍ତୀ ଆଲୋଚନାରେ ଆମେ ସମସ୍ତେ ଅନୁଭବ କଲେ ଯେ ସେ ପରମ ସତ୍ୟ ପରମ ପିତା ପରମାତ୍ମା ଏହି ସଂସାରକୁ ଆମକୁ ଯେଉଁ ଗୁଣ ଏବଂ ଶକ୍ତିକୁ ଦେଇ ଉଚ୍ଚତର ଲକ୍ଷ୍ୟ ପାଇଁ ମାନବ ଜନ୍ମ ଦେଇଛନ୍ତି, ସେଇ ମାନବ ଜୀବନରେ ଉଚ୍ଚତର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଆମର ମନ ଓ ବୁଦ୍ଧିକୁ ସେଇ ପରମାତ୍ମାଙ୍କ ପାଖରେ ସଂଯୋଗ କରିବା, ପୁଣି ତାଙ୍କଠୁ ସେ ଗୁଣ ଓ ଶକ୍ତିକୁ ନିଜ ଭିତରେ ଅନୁଭବ କରିବା ଏବଂ ସେଇ ଗୁଣ ଶକ୍ତିକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରି ସକ୍ସେସ୍ ପାଇବା, ସଫଳ ହେବା। ସେଇ ପଙ୍କ୍ତିକୁ, ସେଇ ଅଧ୍ୟାୟକୁ, ସେଇ ଆଲୋଚନା ଚକ୍ରକୁ ଆଉ ପାଦେ ଆଗକୁ ଆଜି ଆମେ ନେଇଯିବା। ଆମର ଯେଉଁ ଆଲୋଚନା ବିଷୟ ଥିଲା ପ୍ରାପ୍ତି ଏବଂ ଲକ୍ଷ୍ୟ, ଆମେ ଦେଖିବା ପ୍ରାପ୍ତି ଯେଉଁ ଜିନିଷଟା ମନୁଷ୍ୟ କରୁଛି ତା ଜୀବନ କାଳ ଭିତରେ ବା ଆମର ଲକ୍ଷ୍ୟ ଏବଂ ପ୍ରାପ୍ତି ଭିତରେ କ'ଣ ସମନ୍ୱୟ ଅଛି। ଗୋଟିଏ ଉଦାହରଣ ମନେ ପଡ଼ିଯାଉଛି। ମହାଭାରତରେ ଆମେ ସମସ୍ତେ ଜାଣିଛେ ସ୍ୱୟଂବର ସଭା, ଦ୍ରୌପଦୀଙ୍କର ସ୍ୱୟଂବର। ଅନେକ ଯୋଦ୍ଧା ଆସିଥିଲେ, ପଞ୍ଚୁ ପାଣ୍ଡବଙ୍କ ଭିତରୁ ଅର୍ଜୁନ ମଧ୍ୟ ଯାଇଥିଲେ ସଖା ଶ୍ରୀକୃଷ୍ଣଙ୍କ ସାଙ୍ଗରେ। ସଖା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଲକ୍ଷ୍ୟ ଦେଇଥିଲେ ଯେ ଦ୍ରୌପଦୀକୁ ସ୍ୱୟଂବରରେ ଜିତିବା। ଅର୍ଜୁନ ମଧ୍ୟ ତାଙ୍କର ବୁଦ୍ଧିରେ ଏଇ ଅନୁଭବ କରୁଥିଲେ ଯେ ମୋତେ ଏଇ ସ୍ୱୟଂବର ସଭାକୁ ଜିତିଲେ କ'ଣ ହେବ ବା ମୁଁ ଦ୍ରୌପଦୀକୁ ଉପହାର ରୂପରେ ପ୍ରାପ୍ତ କରିବି। ସେଇଟା ହେଉଛି ପ୍ରାପ୍ତି। କିନ୍ତୁ ତା ପାଇଁ ଲକ୍ଷ୍ୟ ସାଧନ କରିବାକୁ ପଡ଼ିବ। ସେ ଲକ୍ଷ୍ୟ ସାଧନ କ'ଣ ଥିଲା? ଲକ୍ଷ୍ୟ ସାଧନ ଥିଲା ଯେ ସ୍ୱୟଂବରରେ ଆୟୋଜନ କରାଯାଇଥିବା ମୀନକୁ ମାଛର ଆଖିରେ ଯିଏ ତୀର ଲଗେଇ ପାରିବ ସେଇ ହିଁ ସେ ସ୍ୱୟଂବରରେ ଜିତିପାରିବ, ଆଉ ସେଇ ହିଁ ସେ ସ୍ୱୟଂବରରେ ଦ୍ରୌପଦୀଙ୍କୁ ବରଣ କରିବ ବା ଦ୍ରୌପଦୀ ତାଙ୍କ ଗଳାରେ ତାଙ୍କର ବିବାହର ଯେଉଁ ମାଳା ପିନ୍ଧାଇ ଦେବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ପ୍ରାପ୍ତି ଗୋଟେ ଜିନିଷ ଏବଂ ଲକ୍ଷ୍ୟ ଆଉ ଗୋଟେ ଜିନିଷ। ଜୀବନର ପ୍ରାପ୍ତି ହେଉଛି ଫଳ ଭଳି, କିନ୍ତୁ ଲକ୍ଷ୍ୟ ହେଉଛି ସାଧନା। ଅର୍ଜୁନ କ'ଣ କଲେ? ସେଇ ପ୍ରାପ୍ତିକୁ, ତାଙ୍କ ଜୀବନର ଯେଉଁ ଲକ୍ଷ୍ୟ ଥିଲା ବା ସେ ଯେଉଁ ଲକ୍ଷ୍ୟ ନେଇକି ଯାଇଥିଲେ ତାକୁ ପ୍ରାପ୍ତ କରିବା ପାଇଁ ତାଙ୍କ ଭିତରେ ସାଧନା ଆରମ୍ଭ କଲେ। ଅର୍ଥାତ୍ ଲକ୍ଷ୍ୟ ତାଙ୍କ ଭିତରେ ଯେଉଁ ରହିଲା ଯେ ସ୍ୱୟଂବରକୁ ମୁଁ ଜିତିବି, ମୋର ତୀରକୁ ସେ ମୀନ ଆଖିରେ ଲଗେଇବି, ଇଏ ହେଉଛି ଲକ୍ଷ୍ୟ। ତାଙ୍କୁ କ'ଣ କ'ଣ ଆବଶ୍ୟକତା ପଡ଼ିଥିଲା? ଯେଉଁ ଧନୁ ରଖାଯାଇଥିଲା ସେ ଯାଇକି ସେଇ ତାକୁ ସମର୍ପଣ ଭାବ କରିଛନ୍ତି, ତା ଆଗରେ ସମର୍ପଣ ହେଇଛନ୍ତି, ସେଇ ଅସ୍ତ୍ର ଆଗରେ, ସେଇ ବିଦ୍ୟା ଆଗରେ ସମର୍ପଣ କରିଛନ୍ତି। ସେଇଠି ଆସିଲା ବିଦ୍ୟା ଦଦାତି ବିନୟମ। ଯେଉଁ ଶିକ୍ଷା ଆମକୁ ଭଗବାନ ଦେଉଛନ୍ତି, ଯେଉଁ ଶିକ୍ଷା ଆମକୁ ଆମର ବାପା ମା ମାନେ ଦେଉଛନ୍ତି, ଯେଉଁ ଶିକ୍ଷା ଆମକୁ ଆମର ଗୁରୁଜନମାନେ ଦେଉଛନ୍ତି, ଯେଉଁ ଶିକ୍ଷା ଆମକୁ ଆମର ବନ୍ଧୁ, ଆମର ବନ୍ଧୁବାନ୍ଧବ ବା ଆମର ଯେଉଁମାନେ ଆମର ଶୁଭଚିନ୍ତକମାନେ ଦେଉଛନ୍ତି, ସେ ଶିକ୍ଷାକୁ ସମର୍ପଣ ଭାବରେ ଆମେ ସ୍ୱୀକାର କରିବା। ବେଳେବେଳେ ଏମିତି ହୁଏ, ଆମେ ଠିକ୍ ଥାଉ କିନ୍ତୁ ଅଯଥା ଆମକୁ ଗୁଡ଼ାଏ ଶିକ୍ଷା ଦେବା ପାଇଁ ଲୋକ ଆମ ଉପରେ ଲଦି ଦିଅନ୍ତି, ଏଇଟା କରିବା ଉଚିତ, ସେଇଟା କରିବା ଉଚିତ, ସେଇଟା କରିବା ଉଚିତ, ଏମିତି ନହେଲେ ସେମିତି ହେବ। ତାକୁ ମଧ୍ୟ ଆମେ ସାଦର ସ୍ୱୀକାର କରିବା ଉଚିତ। କାହିଁକି ଏଇ ଯେଉଁ ଜୀବନ ଯାତ୍ରା ଏକ ଅନୁଭବର ଯାତ୍ରା। ତେଣୁ ସେଇଠି କ'ଣ ହେଇଥିଲା ସ୍ୱୟଂବର ସଭାରେ ଅର୍ଜୁନଙ୍କୁ ପ୍ରଥମେ ତାଙ୍କର ଆତ୍ମସଂଯମର ଶିକ୍ଷା ଯେଉଁ ତାଙ୍କର ସଖା ଶିଖାଇଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଶିଖାଇଥିଲେ, ସେ ଆତ୍ମସଂଯମକୁ ଆରମ୍ଭ କଲେ, ନିଜକୁ ଆତ୍ମକେନ୍ଦ୍ରିକ କଲେ, ଏକାଗ୍ର କଲେ ଏବଂ ସମର୍ପଣ ହେଇଗଲେ ସେଇ ବିଦ୍ୟା ଆଗରେ, ଯେଉଁ ବିଦ୍ୟା ତାଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ ଶିଖେଇଥିଲେ। ଗୁରୁଙ୍କର ଆହ୍ୱାନ କଲେ, ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ କଲେ। ଆଶୀର୍ବାଦ ହେଉଛି ସବୁଠୁ ଶ୍ରେଷ୍ଠ ବଳ।
ଜୀବନ କାଳ ଭିତରେ ଏଇଟା ମଧ୍ୟ ଲକ୍ଷ୍ୟ ହେବା ଦରକାର, ଆମେ ଏଇ ଜୀବନ କାଳ ଭିତରେ କୋଟି କୋଟି ଆତ୍ମାଙ୍କର ଆଶୀର୍ବାଦ ଆମକୁ କେମିତି ମିଳୁ, ସେ ଆଶୀର୍ବାଦର ବଳ ଆମକୁ ମିଳୁ। ତେଣୁ ସେ ପ୍ରଥମେ ଗୁରୁ ବନ୍ଦନା କରି, ଅସ୍ତ୍ରର ବନ୍ଦନା କରି ଗୁରୁଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ହେ ଗୁରୁଦେବ, ମୋତେ ଶକ୍ତି ଦିଅ, ମୁଁ ଆପଣ ଶିଖେଇଥିବା ଧନୁର୍ବିଦ୍ୟାରେ ମୁଁ ଆଜି ଯେମିତି ସକ୍ସେସ୍ ହୁଏ। ଦ୍ୱିତୀୟରେ ସେ କ'ଣ କଲେ? ଆତ୍ମସମୀକ୍ଷା ବା ଆତ୍ମନିୟନ୍ତ୍ରଣ, ଏକାଗ୍ର ହେଲେ। ସେଠି ଦରକାର ପଡ଼ିଲା ତାଙ୍କର ଏକାଗ୍ରତାର ଶକ୍ତି। ଏବଂ ସେଠି ଏମିତି ଧନୁତୀର ମାରିବାର ବନ୍ଦୋବସ୍ତ କରାଯାଇଥିଲା, ଡାଇରେକ୍ଟ ସେ ଦେଖିପାରିବେ ନାହିଁ ସେ ବୁଲୁଥିବା ମାଛର ଆଖିକୁ, ତାକୁ ପ୍ରତିବିମ୍ବକୁ ଦେଖିବାକୁ ପଡ଼ିବ। ଆହୁରି ସୂକ୍ଷ୍ମ ହେଇଗଲା ତାଙ୍କର ଲକ୍ଷ୍ୟ, ଆହୁରି କଷ୍ଟସାଧ୍ୟ ହେଇଗଲା ତାଙ୍କର ଲକ୍ଷ୍ୟ। ତେଣୁ ଆହୁରି ଏକାଗ୍ର ଶକ୍ତି ତାଙ୍କୁ ଦରକାର ପଡ଼ିଲା। ସେ ଏକାଗ୍ର ଶକ୍ତି, ଆତ୍ମସଂଯମ, ଇନ୍ଦ୍ରିୟ ସଂଯମ ହେଉଛି ଆମର ସାଧନା। ଲକ୍ଷ୍ୟ ପଥରେ ଆମର ସେ ହେଉଛି ସାଧନା, ସେଇ ହେଉଛି ଆମର ପୁରୁଷାର୍ଥ। ତେଣୁ ଲକ୍ଷ୍ୟ ପ୍ରାପ୍ତି ଆଗରୁ ଯେଉଁ ପ୍ରୋସେସ୍, ସେଇ ହେଉଛି କଷ୍ଟସାଧ୍ୟ। ଆତ୍ମ ନିୟନ୍ତ୍ରଣ କଲେ, ଆତ୍ମସଂଯମ କଲେ ଏବଂ ଏକକ ଲୟରେ ସେ ପ୍ରତିବିମ୍ବକୁ ଚାହିଁବାକୁ ଚେଷ୍ଟା କଲେ। ଯଦି ତାଙ୍କର ଭ୍ରୁଲତା ବା ଆଖିର ଭ୍ରୁଲତା ଯଦି ନିମିଷକେ ପଡ଼ିଯିବ, ତାହେଲେ ସେ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ। ଯଦି ଉଠେଇଥିବା ଧନୁତୀର ତାଙ୍କର ହାତ ଟିକେ ହଲିଯିବ, ସେ ଲକ୍ଷ୍ୟଭ୍ରଷ୍ଟ ହେବେ। ତେଣୁ ଆପଣମାନେ ଏଇ ସିଚୁଏସନଟାକୁ ଅନୁଧ୍ୟାନ କରି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଏକାଗ୍ରତା ସେ କେମିତି ଆଣିଥିବେ ନିଜ ଭିତରେ, ଶ୍ୱାସରୁଦ୍ଧ ହେବାକୁ ପଡ଼ିଥିବ, କାରଣ ନିଶ୍ୱାସ ପ୍ରଶ୍ୱାସ ନେଲେ ମଧ୍ୟ ଅଙ୍ଗର ହଲଚଲ ହେଇଯାଇପାରେ, ହାତ ହଲଚଲ ହେଇପାରେ, ଆଖି ହଲଚଲ ହେଇଯାଇପାରେ, ଲକ୍ଷ୍ୟସ୍ଥଳରୁ ଲକ୍ଷ୍ୟ ବିହୀନ ହେଇଯାଇପାରେ, ଲକ୍ଷ୍ୟ ବିଚ୍ୟୁତି ହେଇଯାଇପାରେ। ତେଣୁ ଆତ୍ମସଂଯମ ସହିତ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ କଣ୍ଟ୍ରୋଲ କଲେ, ଏକାଗ୍ର ହେଇଗଲେ, ଜଡ଼ ପାଲଟି ଗଲେ, ବୁଦ୍ଧିର ଏକାଗ୍ରତା ହେଲା। ମାଛର ଆଖି ଛଡ଼ା ଅନ୍ୟ କିଛି ତାଙ୍କ ମନ ଭିତରେ ନାହିଁ। ଏଠି ସେ ଭୁଲି ଯାଇଛନ୍ତି ଯେ ମୁଁ ଆକୁ ପ୍ରାପ୍ତ କଲା ପରେ ଦ୍ରୌପଦୀକୁ ପତ୍ନୀ ରୂପରେ ବା ସ୍ତ୍ରୀ ରୂପରେ ବା ରାଣୀ ରୂପରେ ଗ୍ରହଣ କରିବି, ଭୁଲି ଯାଇଛନ୍ତି। ପ୍ରଥମ ତାଙ୍କର ମନ ବୁଦ୍ଧି ଏକାଗ୍ର ହେଇଯାଇଛି ସେଇ ମାଛର ଆଖି ଉପରେ। ତେଣୁ ଲକ୍ଷ୍ୟକୁ ସାଧନ କରିବା ପାଇଁ ଯେଉଁ ପ୍ରୋସେସ୍, ସେ ହେଉଛି ବହୁତ କଠିନତର। ତେଣୁ ଦର୍ଶକ ଭାଇ ଓ ଭଉଣୀମାନେ, ଆମ ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ ସେଇଭଳି ଆମକୁ ଆତ୍ମସଂଯମ, ଆତ୍ମନିୟନ୍ତ୍ରଣର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଆମେ ନେଇଥିବା ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ, ପ୍ରାପ୍ତ କରିବା ପାଇଁ ହେଲେ ସେଇ ଆତ୍ମସଂଯମ, ଆତ୍ମନିୟନ୍ତ୍ରଣର ବହୁତ ଆବଶ୍ୟକତା ରହିଛି। ସେ ଯେଉଁ ବୃହତ୍ତର ସ୍ୱାର୍ଥ ପାଇଁ ଭଗବାନ ଆମକୁ ଏଇ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି, ସେ ବୃହତ୍ତର ସ୍ୱାର୍ଥ ପାଇଁ ନିଜର ସ୍ୱାର୍ଥ ବା ନିଜର ସମୟ, ନିଜର ଭୋଗ ବିଳାସକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ହେଉଛି ଭାଗ୍ୟର ଆଧାର। ଯେଉଁ ଜିନିଷ ଆମକୁ ଭାଗ୍ୟ ରୂପରେ ପ୍ରାପ୍ତ ହେବ, ତା ପାଇଁ ଆମକୁ ତ୍ୟାଗ କରିବା ପାଇଁ ଆମେ ସଦାବେଳେ ତତ୍ପର ହେବା ଉଚିତ। ତେଣୁ ପରମାତ୍ମା ଆମକୁ ଯେଉଁ ଧରାପୃଷ୍ଠକୁ ପଠେଇଛନ୍ତି ଅନେକ ଆତ୍ମାଙ୍କର ଆଶୀର୍ବାଦ ନେବା ପାଇଁ, ତାହେଲେ କ'ଣ ଆପଣମାନେ ଭାବୁଛନ୍ତି ବିନା ତ୍ୟାଗରେ ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା? କେବେ ନୁହେଁ, ଅସମ୍ଭବ। ଦେଖନ୍ତୁ, ତ୍ୟାଗ ଏବଂ ଭାଗ୍ୟ, ଲକ୍ଷ୍ୟ ଏବଂ ପ୍ରାପ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ଆମର ଓଡ଼ିଶା ଭୂମିକୁ ଆମେ ଦେଖନ୍ତୁ, ଏଇ ଓଡ଼ିଶାର ଯେଉଁମାନେ ଗୌରବମୟ ଇତିହାସ ଛାଡ଼ି ଯାଇଛନ୍ତି, ଛୋଟ ବାଜିରାଉତ କଥା ଆପଣ ଦେଖନ୍ତୁ। ଛୋଟିଆ ପିଲାଟିଏ ଡଙ୍ଗାକୁ ଏପଟ ସେପଟ କରିବା ତାର କାମ, ଆଉ କିଛି ଜାଣିନି। ଇଂରେଜ ଶାସନ ଅମଳ ସମୟରେ ନଦୀର ଆର ପାର୍ଶ୍ୱରେ ଠିଆ ହେଇଛନ୍ତି ଅନେକ ସେନା। କ'ଣ କରିବେ? ନଦୀ ପାର ହେଇକି ଏପଟକୁ ଆସିବେ, ପ୍ରଜାମେଳି ହେଇଛି ତାକୁ ବନ୍ଦ କରିବେ। କିନ୍ତୁ ପ୍ରଜାମେଳି ଯେଉଁ ହେଇଛି ତାର ଆଜ୍ଞା ଅଛି, ଯାହାର ରାତିରେ ଥିବ ପାଳି ଇଂରେଜ ସୈନ୍ୟମାନଙ୍କୁ ପାର କରିବ ନାହିଁ। ବୃହତ୍ତର ସ୍ୱାର୍ଥ। ସିଏ କ'ଣ ପିଲାଟିଏ କ'ଣ ବୁଝିଲା ସେଥିରୁ? ତା ଭିତରେ ଜନ୍ମିଥିବା ଦେଶପ୍ରେମ, ତା ଭିତରେ ଉପୁଜିଥିବା ମାତୃଭୂମି ପ୍ରତି ମମତା, ତ୍ୟାଗ କଲା ତାର ନିଜର ଜୀବନକୁ। ଛାଡ଼ିବି ନାହିଁ, ଡଙ୍ଗା ସେପଟକୁ ନେବି ନାହିଁ, ଇଏ ହେଉଛି ପ୍ରଜାମେଳିର ଆଦେଶ, ଇଏ ହେଉଛି ମୋର ମା, ଇଏ ଧରିତ୍ରୀ ହେଉଛି ମୋ ମା, ୟାକୁ ମୁଁ ପରାଧୀନ ହେବା ପାଇଁ ଦେବି ନାହିଁ।
ତାକୁ ସତର୍କବାଣୀ ଶୁଣେଇଦେଲେ, କହିଲେ ତୁ ଯଦି ଡଙ୍ଗା ଏପଟକୁ ନ ଆଣୁ ତାହେଲେ ତୋତେ ଆମେ ଫାୟାର କରିବୁ, ମାରିଦେବୁ। ଠିଆ ହେଇଗଲା ଆଗରେ, ମୋତେ ସ୍ୱୀକାର, ତୁମର ଗୁଳିବିଦ୍ଧ ହୋଇ ଜୀବନ ଚାଲିଯାଉ, ସିଏ ମୋତେ ସ୍ୱୀକାର, କିନ୍ତୁ ପ୍ରଜାମେଳିର ଆଜ୍ଞାକୁ ପାଳନ କରିବି, ମୋର ମାତୃଭୂମିର ରକ୍ଷା କରିବି। ତ୍ୟାଗ। ଆଜି ମୁଁ ଆପଣଙ୍କୁ କହୁଛି, ଆପଣମାନେ ଅନ୍ୟକୁ କହିବେ, ଲେଖା ହେଇଛି ବହିରେ, ପୁସ୍ତକରେ, ଆମ ଆଗରେ ଜ୍ୱଳନ୍ତ ଉଦାହରଣ। ତେଣୁ ବିନା ତ୍ୟାଗରେ ଆମର ଭାଗ୍ୟ ହେବାର ନାହିଁ। ସିଏ ତ ଚାଲିଗଲା, ଗୁଳି ଖାଇଲା, ମରିଗଲା, ଲୋକ ତା ପାଇଁ ଗୋଟେ ଛୋଟିଆ ସମାଧି ଗଢ଼ିଦେଲେ। କିନ୍ତୁ ଆଜି ଆମମାନଙ୍କ ମୁଖରେ ତା କଥା ଆମେ କାହିଁକି ଅନ୍ୟକୁ ଉପାଖ୍ୟାନ ଦେଉଛେ, ଉଦାହରଣ ସ୍ୱରୂପରେ ବୁଝାଉଛେ? ଜୀବନରେ ଦରକାର ତ୍ୟାଗ, ଅନ୍ୟମାନଙ୍କ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ତ୍ୟାଗ। ତେଣୁ ଯେଉଁ ଲକ୍ଷ୍ୟ ଆମେ ହାସଲ କରିବା ପାଇଁ, ସେଇ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଜୀବନରେ ଅନ୍ୟ ଏକ ଗୁଣ ବା ଅନ୍ୟ ଏକ ଶକ୍ତିର ଆବଶ୍ୟକତା, ତାହା କହୁଛି ତ୍ୟାଗ। ଆଜ୍ଞାକାରୀ, ତ୍ୟାଗ, ଏଇଭଳି ଦିବ୍ୟ ଗୁଣ ଯଦି ଆମ ମନ ଭିତରେ ବା ଈଶ୍ୱରଙ୍କର ଦତ୍ତ ଗୁଣକୁ ଯଦି ଆମେ ନିଜ ମନ ଭିତରେ ଆଉ ଥରେ ପରିସ୍ଫୁଟନ କରିପାରିଲେ, ତାକୁ ଆମେ ଅନ୍ୱେଷଣ କରି ନିଜର କର୍ମ ବ୍ୟବହାରକୁ ଲଗେଇ ପାରିଲେ, ସେଇ ଗୁଣ ଶକ୍ତି ଆମକୁ ଆମ ଲକ୍ଷ୍ୟ ପଥକୁ ହାସଲ କରିବାରେ, ଲକ୍ଷ୍ୟ ପଥକୁ ପ୍ରାପ୍ତ କରିବାରେ, ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସମ୍ପୂର୍ଣ୍ଣ ରୂପେ ସହାୟକ ହେବ, ପ୍ରୋଟେକ୍ଟ କରିବ, ଆମକୁ ଯେତକ ଆସୁଥିବା ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ଶକ୍ତି ଦେବ। ଆଲୋଚନା କରିବା, ପୁଣି ସେଇ ମହାଭାରତକୁ ଫେରିଯିବା। ପୁଣି ସେଇ ଦ୍ରୋଣାଚାର୍ଯ୍ୟ ଯେତେବେଳେ ମନା କରିଦେଲେ ଏକଲବ୍ୟକୁ ଯେ ମୁଁ କେବଳ ରାଜପରିବାରର ରାଜକୁମାରମାନଙ୍କୁ ଅସ୍ତ୍ରବିଦ୍ୟା ଦେଉଛି, ମୁଁ ତୁମକୁ ଅସ୍ତ୍ରବିଦ୍ୟା ଦେଇପାରିବି ନାହିଁ। ସେ ହତୋତ୍ସାହ ହେଲା ନାହିଁ, ସେ ଚୁପଚାପ ବସିଗଲା ନାହିଁ। ଜି ଆଜ୍ଞା, ଯେମିତି ଆପଣଙ୍କର ନିର୍ଦ୍ଦେଶ କହିକି ମାନିଗଲା। ରାଜକୁମାରମାନଙ୍କୁ ଶିକ୍ଷା ଦିଆଯାଉଥିବା ଜାଗାରୁ କିଛି ଦୂରରେ ଗୋଟିଏ ଛୋଟ ପର୍ଣ୍ଣ କୁଟୀର ଗଢ଼ିଲା। ପର୍ଣ୍ଣ କୁଟୀର ଭିତରେ ରଖିଦେଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମାଟିର ମୂର୍ତ୍ତି। ତା ଭିତରେ, ସେ ମାଟିର ମୂର୍ତ୍ତି ଭିତରେ ସେ ଦେଖିଲା ସେ ଜୀବନ୍ତ ଗୁରୁଙ୍କୁ। ସେଇ ମାଟି ମୂର୍ତ୍ତି ଭିତରୁ ପାଇଲା ସେ ଅମାପ ପ୍ରେରଣା, ଅମାପ ଶକ୍ତି, ଅମାପ ନିର୍ଦ୍ଦେଶ। ବିଶ୍ୱାସ କରିଗଲା, ଏଇ ହେଉଛନ୍ତି ମୋର ଜୀବନ୍ତ ଗୁରୁ, ମାଟିର ଗୁରୁ, ଗଢ଼ି ଦେଇଛି ହାତରେ। କିନ୍ତୁ ଦୃଢ଼ ବିଶ୍ୱାସ, ଆତ୍ମବଳ ଏବଂ ନିଶ୍ଚୟ ବୁଦ୍ଧି, ଏଇ ଆଧାରରେ ସେ କ'ଣ ପ୍ରାପ୍ତ କଲା? ଗୁରୁଙ୍କର ସୂକ୍ଷ୍ମ ପ୍ରେରଣା। ଗୁରୁଙ୍କର ସୂକ୍ଷ୍ମ ପ୍ରେରଣା ପାଇ ସେ ନିଜର ଧନୁର୍ବିଦ୍ୟା ଶିକ୍ଷା କଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନଙ୍କ ସାଙ୍ଗରେ ଆସିକି ଦେଖିଲେ ଯେ ଛୋଟିଆ ବାଳକ ଟିକେ ଧନୁର୍ବିଦ୍ୟାରେ ନିପୁଣ, ପଚାରିଦେଲେ, ତୋତେ କିଏ ଶିକ୍ଷା ଦେଇଛି ଯେ ଗୁରୁ? ମୁଁ ତ ଏଇ ଜିନିଷ ତୁମକୁ ଶିଖେଇନି। ସେ କହିଲେ, ଆପଣ ହିଁ ମୋତେ ଗୁରୁ, ଆପଣ ହିଁ ମୋତେ ଶିଖେଇଛନ୍ତି। ନେଇଗଲା ତାର ସେ ପର୍ଣ୍ଣକୁଟୀରଟାକୁ ଦେଖେଇଦେଲା। ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ଅବାକ ହେଇଗଲେ। ସେଇ ଗୁରୁ ଭକ୍ତି ଆଜି ତାକୁ ତାର ଲକ୍ଷ୍ୟସ୍ଥଳରେ ପ୍ରାପ୍ତ କରାଇଲା। ଯେଉଁଟା ମୁଁ କରିବା ପାଇଁ ଯାଉଛି ସେଥିରେ ନିଶ୍ଚୟ ସକ୍ସେସ୍ ହେବି। ଏଇ ଯେଉଁ ପଜିଟିଭ୍ ଥିଙ୍କିଂ, 100% ପଜିଟିଭ୍ ଥିଙ୍କିଂ, ସେଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର ସମସ୍ତ ବିଘ୍ନକୁ, ବାଧା ବିଘ୍ନକୁ ଆପଣ ପାର କରିବା ପାଇଁ ଶକ୍ତି ପାଇବେ। ତେଣୁ ମୋର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଉ ଏକ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି, ଯେ କି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଫାଉଣ୍ଡିଂ ଫାଦର, ଯେ ହେଉଛନ୍ତି ଏଇ ବିଶ୍ୱବିଦ୍ୟାଳୟର ନିର୍ମାତା, ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ପ୍ରଜାପିତା ବ୍ରହ୍ମା ସେ ନଥିଲେ, ସାଧାରଣ ଲୋକ ଥିଲେ, ଜଣେ ହୀରା ବ୍ୟବସାୟୀ ଥିଲେ। 60 ବର୍ଷ ବୟସରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ପରମାତ୍ମାଙ୍କର ସାକ୍ଷାତ ହେଲା, ପରମାତ୍ମାଙ୍କର ସେଇ ଦିବ୍ୟ ଆଭାସକୁ ସେ ଗ୍ରହଣ କରିପାରିଲେ, ଦିବ୍ୟ ପ୍ରେରଣାକୁ ସେ ଗ୍ରହଣ କରିପାରିଲେ, ପରମାତ୍ମାଙ୍କର ଅବତରଣ ସେ ଆତ୍ମାଙ୍କ ଭିତରେ ହେଲା ଏବଂ ପରମାତ୍ମାଙ୍କ ନିର୍ଦ୍ଦେଶ ହେଲା ଯେ ତୁମକୁ ନୂଆ ଦୁନିଆ ଗଢ଼ିବାକୁ ପଡ଼ିବ। ମୁଁ ହେଉଛି ନିରାକାର ପରମପିତା ପରମାତ୍ମା, ନିରାକାର ଜ୍ୟୋତିର୍ବିନ୍ଦୁ ଶିବ। ମୋର ନିର୍ଦ୍ଦେଶରେ ତୁମକୁ ନୂଆ ଦୁନିଆ ଗଢ଼ିବାକୁ ପଡ଼ିବ, ନୂଆ ସଂସାର ଗଢ଼ିବାକୁ ପଡ଼ିବ। ବର୍ତ୍ତମାନ ସଙ୍ଗମର ସମୟ, ପରିବର୍ତ୍ତନର ସମୟ। ସତ୍ୟ ବିତି ଯାଇଛି, ତ୍ରେତୟା ବିତି ଯାଇଛି, ଦ୍ୱାପର ବିତି ଯାଇଛି, କଳି ବିତି ଯିବାକୁ ବସିଲାଣି। ବର୍ତ୍ତମାନ ହେଉଛି ସଙ୍ଗମର ସମୟ। ଏଇ ସଙ୍ଗମର ସମୟରେ, ଏଇ ବ୍ରହ୍ମ ମୁହୂର୍ତ୍ତରେ ମୋର ଅବତରଣ ତୁମର ଏଇ ସାକାର ଶରୀର ଭିତରେ।
ତୁମକୁ ମୁଁ ନିର୍ଦ୍ଦେଶ ଦେଉଛି, ତୁମେ ନୂଆ ଦୁନିଆ ଗଢ଼ିବ, ସୁନ୍ଦର ଦୁନିଆ ଗଢ଼ିବ, ଦେବୀ ଦେବତା ଦୁନିଆ ଗଢ଼ିବ। ସେଇ ଆଭାସକୁ, ସେଇ ପ୍ରେରଣାକୁ ସେ ଶିରୋଧାର୍ଯ୍ୟ କଲେ, ସ୍ୱୀକାର କଲେ। ହଁ ପ୍ରଭୁ, ହେ ମୋର ପିତା ପରମ ପିତା ପରମାତ୍ମା, ତୁମେ ମୋର ସାଥୀ, ତୁମେ ନିର୍ଦ୍ଦେଶ ଦେଲେ, ତୁମେ ମୋର ସହାୟକ ହେଲେ ନୂଆ ଦୁନିଆ ମୁଁ କାହିଁକି ବା ନ ଗଢ଼ିପାରିବି? ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଥରେ ଏକାନ୍ତରେ ଭାବନ୍ତୁ। ଆପଣଙ୍କ ଆଗରେ କିଛି ନାହିଁ, କେବଳ ଗୋଟେ ଭିଜନ, କେବଳ ଗୋଟେ ଲକ୍ଷ୍ୟ, ଗୋଟେ ନୂଆ ଦୁନିଆ ଗଢ଼ିବି। କିଏ ମୋତେ ପ୍ରେରଣା ଦେଉଛି? ସ୍ୱୟଂ ପରମପିତା ପରମାତ୍ମା ମୋତେ ପ୍ରେରଣା ଦେଉଛନ୍ତି। ଯଦି ସିଏ ପ୍ରେରଣା ଦେଉଛନ୍ତି, ଯଦି ଏଇଟା ତାଙ୍କର କାମ, ମୁଁ କେବଳ ନିମିତ୍ତ ମାତ୍ର, ତାହେଲେ ତାଙ୍କ କାମ ସିଏ କରିବେ, କିନ୍ତୁ ମୁଁ କ'ଣ କରିବି? ହଁ ଜି, ସମର୍ପଣ ଭାବ, ଅମାପ ବିଶ୍ୱାସ ରଖି ସମର୍ପଣ ହୁଅନ୍ତୁ, ପ୍ରଗାଢ଼ ବିଶ୍ୱାସ ରଖି ସମର୍ପଣ ହୁଅନ୍ତୁ, ପରମାତ୍ମା ପାଖରେ ସମର୍ପଣ ହୁଅନ୍ତୁ। ସେଇ ପରମାତ୍ମା ତୁମକୁ ସର୍ବଶକ୍ତି ସର୍ବଗୁଣର ଆଧାରରେ ତୁମ ଦ୍ୱାରା ତାଙ୍କର କାର୍ଯ୍ୟ କରାଇବେ। ଏବଂ ସେଇଆ ହିଁ ଘଟିଲା। ଛୋଟିଆ ସଂଗଠନଟିଏ ସେ ଗଢ଼ିଲେ। ମା ଆଉ ଭଉଣୀ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଓମ୍ ମଣ୍ଡଳୀର ଗଠନ କଲେ, ଓମ୍ ଧ୍ୱନି କରେଇଲେ। ସେଇ ପରମପିତା ପରମାତ୍ମାଙ୍କର ବାଣୀକୁ ସେଇ ଆତ୍ମାମାନଙ୍କୁ ଶୁଣେଇଲେ ଏବଂ ଧୀରେ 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 ସେଇ ଓମ୍ ମଣ୍ଡଳୀ, ଛୋଟିଆ ଓମ୍ ମଣ୍ଡଳୀ ଆଜି ବିଶାଳ ବୃକ୍ଷ ରୂପରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରୂପରେ ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ତେଣୁ ସେଇ 60 ବର୍ଷର ବୃଦ୍ଧ ଦାଦା ଲେଖରାଜ, ଯାହାର ନାମ ଥିଲା, ତାଙ୍କର ଦିବ୍ୟୀକରଣ ହେଲା ଏବଂ ସେଇ ଆଭାସକୁ ସିଏ ସ୍ୱୀକାର କଲେ, ପରମାତ୍ମାଙ୍କୁ ସ୍ୱୀକାର କଲେ, ତାଙ୍କ ଆଜ୍ଞାକୁ ସ୍ୱୀକାର କଲେ ଏବଂ ଅମାପ ନିଶ୍ଚୟ, ପ୍ରଗାଢ଼ ନିଶ୍ଚୟର ସହିତ ତାଙ୍କର କାର୍ଯ୍ୟ କରିବା ପାଇଁ ନିଜକୁ ସମର୍ପଣ କଲେ। 60 ବର୍ଷର ଲୋକ ସାଧାରଣତଃ ତାଙ୍କ ଭିତରେ କୌଣସି ଶକ୍ତି ନଥାଏ, ବୌଦ୍ଧିକ ଶକ୍ତି ନଥାଏ, ଶାରୀରିକ ଶକ୍ତି କ୍ଷୟ ହୋଇଯାଇଥାଏ। କିନ୍ତୁ ସେଇ 60 ବର୍ଷରେ ସେ ତାଙ୍କର ସାଧନା ଆରମ୍ଭ କଲେ, ସେ ଆତ୍ମକେନ୍ଦ୍ରିକ ହେଲେ, ସେ ନିଜକୁ ଆତ୍ମା ବୋଲି ଅନୁଭବ କଲେ ଏବଂ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ସୃଷ୍ଟିଚକ୍ରର ଜ୍ଞାନ, ଯେଉଁ ପରମାତ୍ମା ତାଙ୍କର ମୁଖ ଆଧାରରେ ସଂସାରକୁ କହିଲେ, ତାକୁ ବିତରଣ କରିବାକୁ ଲାଗିଲେ। ଛୋଟିଆ ସଂଗଠନଟାକୁ ପାଳନା ଦେବାକୁ ଲାଗିଲେ। ସେଇ ଛୋଟିଆ ସଂଗଠନ ଆଜି ବିସ୍ତାର ରୂପରେ ଆମ ସାମ୍ନାରେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପରିଚିତ, ଯେଉଁଥିରେ କି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ନୂଆ ଦୁନିଆକୁ ଗଢ଼ିବା ପାଇଁ, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ନିଜ ଜୀବନ ଭିତରେ ଦୈବୀ ଗୁଣ, ଦୈବୀ ଶକ୍ତିର ଧାରଣ କରିବା ପାଇଁ ନିଜେ ଚେଷ୍ଟିତ, ନିଜେ ପୁରୁଷାର୍ଥରତ ଏବଂ ଅନ୍ୟମାନଙ୍କୁ ସେଇ ନୂଆ ଦୁନିଆକୁ ନେଇଯିବା ପାଇଁ ଜ୍ଞାନ, ସତ୍ ଜ୍ଞାନ ଏବଂ ରାଜଯୋଗ ଆଧାରରେ ଶିକ୍ଷା ଦେଇ ନୂଆ ଦୁନିଆ ଗଢ଼ିବା ପାଇଁ ପ୍ରୟାସରତ। ତେଣୁ କୌଣସି କଥା ଅସମ୍ଭବ ନୁହେଁ। ଦିନ ଥିଲା, ରାତି ହେଲା, ପୁଣି ଦିନ ହେବ। ଅସମ୍ଭବ ଲାଗୁନି ଏଇଟା, କାହିଁକି ନା ଆମେ ଅନେକ ଦିନ ଅନେକ ରାତିର ଅନୁଭବ କରିସାରିଲେଣି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ, ସଙ୍ଗମ ଯୁଗ, ଏମିତି ପାଞ୍ଚଟି ଯୁଗରେ ଚକ୍ର ଚାଲିଛି। ଏଇଟା ମଧ୍ୟ ଅସମ୍ଭବ ନୁହେଁ, ଏଇଟା ମଧ୍ୟ ସତ୍ୟ। ଆମେ ଛୋଟିଆ ସର୍କଲଟାକୁ ଅନୁଭବ ଆଧାରରେ କହିଦେଉଛେ ସତ୍ୟ, କିନ୍ତୁ ଛୋଟିଆ ସର୍କଲ, ଛୋଟିଆ ସର୍କଲ, ଇଏ କଳ୍ପ ହେଉଛି ଗୋଟେ ସର୍କଲ। ତେଣୁ ସଙ୍ଗମ ପରେ ସତ୍ୟଯୁଗ ଆସିବ, ନୂଆ ଦୁନିଆ ଆସିବ। ତେଣୁ ସେଇ ନୂଆ ଦୁନିଆ ପାଇଁ ଆମର ଲକ୍ଷ୍ୟ ହେବା ଦରକାର ଯେ ମୁଁ ମନୁଷ୍ୟରୁ କେମିତି ଦେବ ଦେବୀ ପଦକୁ ପ୍ରାପ୍ତ କରିବି। ସେଇ ଶିକ୍ଷା ମୋତେ କେଉଁଠୁ ମିଳିବ, ମୁଁ ସେଇ ଶିକ୍ଷା ଗ୍ରହଣ କରିବି। ଏବଂ ଏଇ ନିମିତ୍ତ, ଏଇ ଅକିଞ୍ଚନ, ଏଇ ପରମାତ୍ମାଙ୍କର ପୁତ୍ରର ସୌଭାଗ୍ୟ ମଧ୍ୟ ଏମିତି ଏକ ଦିନ ଆସିଲା ଯେତେବେଳେ କି ମୁଁ ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜ୍ଞାନ ଆହରଣ କରିବାର ସୁଯୋଗ ମୋତେ ମିଳିଲା। ଜାଣିନଥିଲି ନିଜେ କିଏ, ଜାଣିନଥିଲି ସେ ପରମାତ୍ମା କିଏ, ଜାଣିନଥିଲି ଏ ସୃଷ୍ଟି କ'ଣ, ଜାଣିନଥିଲି ମୁଁ ଏଠି କାହିଁକି ଆସିଛି, ଜାଣିନଥିଲି ମୋ ଜୀବନର ଲକ୍ଷ୍ୟ କ'ଣ, ସବୁ ସ୍ପଷ୍ଟ ହେଲା। ତେଣୁ ଆମେ ସମସ୍ତେ ଶ୍ରୋତା ବନ୍ଧୁ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଆସୁ, ସେମାନେ ମଧ୍ୟ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। ସେମାନେ ମଧ୍ୟ ଏଇ କଳ୍ପର ଅନ୍ତିମ ସମୟରେ ପରମାତ୍ମାଙ୍କ ନିର୍ଦ୍ଦେଶ, ଈଶ୍ୱରୀୟ ପ୍ରାପ୍ତିର ବର୍ଷାର ଅଧିକାରୀ ହୋଇ ନିଜ ଜୀବନକୁ ସୁଖ ଶାନ୍ତିମୟ କରି ଗଢ଼ି ତୋଳନ୍ତୁ ଏବଂ ତାଙ୍କର ସୁଖ ଶାନ୍ତିମୟ ଜୀବନ ଅନେକଙ୍କ ମନ ଭିତରେ, ଅନେକଙ୍କ ଜୀବନ ଭିତରେ ସୁଖ ଶାନ୍ତି ଆଣିଦେଉ। ଏଇ ବୃହତ୍ତର ଲକ୍ଷ୍ୟ ବର୍ତ୍ତମାନ ଇଏ ହେଉଛି ସମୟର ଆହ୍ୱାନ। ଛୋଟିଆ ଘରଟିଏ କରିଦେଲେ, ଛୋଟିଆ ଚାକିରିଟିଏ କରିଦେଲେ, 25 ବର୍ଷ 30 ବର୍ଷ କରି ବହୁତ ବଡ଼ ପଇସା ପତ୍ର ଇନକମ୍ କରି କୋଠାବାଡ଼ି କରିଦେଲେ, ସବୁ କ୍ଷଣସ୍ଥାୟୀ, ଏଇ ଜନ୍ମରେ ରହିଯିବ। କିନ୍ତୁ ଆମ ଜୀବନର ଲକ୍ଷ୍ୟ ହେବା ଦରକାର ସମୟର ଆହ୍ୱାନକୁ ଶୁଣି ସେଇ ଅନୁସାରେ ଆମକୁ ତିଆରି, ନୂଆ ଦୁନିଆକୁ ଯିବା ପାଇଁ ତିଆରି ହେବା ଦରକାର। ତେଣୁ ଆମ ଜୀବନର ଲକ୍ଷ୍ୟ ହେବା ଦରକାର ମନୁଷ୍ୟରୁ ଦେବପଦ ପ୍ରାପ୍ତି।
ଏବଂ ଏହା ମଧ୍ୟ ସହଜ ଏବଂ ଏହା ମଧ୍ୟ ନିଶ୍ଚୟ ଘଟିବ। କାହିଁକି ନା ଆମ ପଛରେ ଅଛନ୍ତି ସେଇ ପରମପିତା ପରମାତ୍ମା ଈଶ୍ୱର। ତାଙ୍କରି ଶକ୍ତି, ତାଙ୍କରି ଆଦେଶ, ତାଙ୍କରି କାର୍ଯ୍ୟ। ସମର୍ପଣ ହେଇଯିବା, ଶୁଦ୍ଧ ମନରେ ସମର୍ପଣ ହେଇଯିବା, ଶୁଦ୍ଧ ମନରେ ତାଙ୍କର ଆଜ୍ଞାକୁ ପାଳନ କରିବା, ଶୁଦ୍ଧ ମନରେ ତାଙ୍କୁ ନିଜ ମନ ଭିତରେ ମିଶାଇବା, ତାଙ୍କୁ ନିଜ ମନ ଭିତରେ ବସେଇବା ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବା। ତେଣୁ ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ପୁଣି ଥରେ ଆପଣ ଆତ୍ମକେନ୍ଦ୍ରିକ ହୋଇଯାଆନ୍ତୁ, ନିଜକୁ ନିଜେ ଏକାନ୍ତରେ ବସି ପଚାରନ୍ତୁ, ମୋର ଏଇ ମାନବ ଜନ୍ମ କାହିଁକି? ପରମାତ୍ମା ଈଶ୍ୱର ମୋତେ ଏଇ ଧରାପୃଷ୍ଠରେ କାହିଁକି ଜନ୍ମ ଦେଇଛନ୍ତି? କ'ଣ ଏଇ ଛୋଟିଆ ସ୍ୱାର୍ଥ ପାଇଁ? କ'ଣ ଏଇ ଛୋଟିଆ ସଂସାର ଗଢ଼ିବା ପାଇଁ? କ'ଣ ଏଇ ଛୋଟିଆ କାର୍ଯ୍ୟ କରି ଚାଲିଯିବା ପାଇଁ? ନା କିଛି ବୃହତ୍ତର ସ୍ୱାର୍ଥ ଅଛି, ନା କିଛି ବୃହତ୍ତର କାର୍ଯ୍ୟ ଅଛି ମୋ ଦ୍ୱାରା ପରମାତ୍ମାଙ୍କ କରାଇବାର ଅଛି। ସମର୍ପଣ ହେଇଯାଆନ୍ତୁ, ସତ୍ୟ ଜ୍ଞାନର ସନ୍ଧାନ କରନ୍ତୁ, ସତ୍ୟ ଜ୍ଞାନ ପ୍ରାପ୍ତ କରନ୍ତୁ, ନିଜର ମନୋବୁଦ୍ଧିକୁ ପୁଣି ପରମାତ୍ମାଙ୍କ ସହିତ ଯୋଡ଼ି ଦିଅନ୍ତୁ, ଭାବବିହ୍ୱଳ ହୋଇଯାଆନ୍ତୁ, ତାଙ୍କର ସେ ସାନ୍ନିଧ୍ୟରେ ଗଦଗଦ ହୋଇଯାଆନ୍ତୁ, ତାଙ୍କ ଆଗରେ ସମର୍ପଣ ହେଇଯାଆନ୍ତୁ। ତୁମେ ସବୁକିଛି, ମୁଁ କିଛି ନୁହେଁ, ତୁମର ଆଜ୍ଞାକୁ ମୁଁ ପାଳନ କରିବା ମୋ ଜୀବନର ଧର୍ମ। ଏଇଭଳି ସମର୍ପଣ ଭାବ, ଏଇଭଳି ଆଜ୍ଞାକାରୀ ଯଦି ଆମେ ଜୀବନରେ ହେଇପାରିଲେ ଏବଂ ତାଙ୍କର ଆଜ୍ଞା, ତାଙ୍କର ଆଦେଶ, ତାଙ୍କର ଶିକ୍ଷାକୁ ନିଜ ଜୀବନରେ ଧାରଣ କରିପାରିଲେ, ନିଶ୍ଚୟ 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 ରୂପେ ଆମ ଜୀବନ ମନୁଷ୍ୟରୁ ଦେବପଦକୁ ପ୍ରାପ୍ତ କରିବ। ଏଇ ଆଶା ଏବଂ ଏଇ ବିଶ୍ୱାସ ଏବଂ ଏଇ ଶୁଭ ଭାବନା ସମସ୍ତ ବିଶ୍ୱବାସୀଙ୍କ ପାଇଁ କରି ଆଜିର ଏଇ ଆଲୋଚନା ଚକ୍ରକୁ ସମାପ୍ତ କରିବା ପାଇଁ ଯାଉଛି। ଓମ୍ ଶାନ୍ତି।
ଦିବ୍ୟ ଗୁଣକୁ ଧାରଣ କରିଲେ, ଦିବ୍ୟ ଗୁଣକୁ ଧାରଣ କରିଲେ, ବ୍ୟକ୍ତିତ୍ୱତା ବଢ଼ିଯାଏ, ବ୍ୟକ୍ତିତ୍ୱତା ବଢ଼ିଯାଏ, ବ୍ୟକ୍ତିତ୍ୱତା ବଢ଼ିଯାଏ, ବ୍ୟକ୍ତିତ୍ୱତା ବଢ଼ିଯାଏ। ଦୁନିଆରେ ସିଏ ସବୁରି ଜାଗାରେ, ଦୁନିଆରେ ସିଏ ସବୁରି ଜାଗାରେ ଆପେ ଆପେ ପୂଜା ପାଏ, ବ୍ୟକ୍ତିତ୍ୱତା ବଢ଼ିଯାଏ, ବ୍ୟକ୍ତିତ୍ୱତା ବଢ଼ିଯାଏ।